ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଜିଲା ସମେତ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ। ବୌଦ୍ଧରେ ତାପମାତ୍ରା ୮ ଡିଗ୍ରୀ। ମହାନଦୀକୁଳରେ ମହାନଦୀ ଉତ୍ସବ। ପର୍ଗଳପୁରରୁ ବୌଦ୍ଧ ଯାଏ ଅନୁଷ୍ଠିତ ହେଲା କାର୍ଯ୍ୟକ୍ରମ। ସଚେତନତା ପାଇଁ ନାଗପୁରରୁ ଭୁବନେଶ୍ୱର ସାଇକେଲରେ ଯାତ୍ରା। ଯାତ୍ରୀଙ୍କୁ ବୌଦ୍ଧରେ ସମ୍ବର୍ଦ୍ଧନା। ମୁଣ୍ଡିପଦର ଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ୮୧ ଜଣ ଦିବ୍ୟାଙ୍ଗ ପଞ୍ଜୀକୃତ। ବୌଦ୍ଧ ଓ ଦହ୍ୟା ମହାବିଦ୍ୟାଳୟରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଗଲା। ଉତ୍ତମ ଶାସନ ସପ୍ତାହ ଓ ଗାଁରେ ପ୍ରଶାସନ ପାଳିତ। ଗାଁରେ ପହଁଚିଲେ ପ୍ରଶାସନିକ ଅଧିକାରୀ। ଖଟଖଟିଆ ଅଙ୍ଗନବାଡି କେନ୍ଦ୍ରଠାରେ ସୋପାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲା ସମେତ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। କନ୍ଧମାଳ ଓ ଫୁଲବାଣୀରେ ଅସହ୍ୟ ଶୀତ ଅନୁଭୂତ ହେଉଛି। ୧୭ଟି ସ୍ଥାନରେ ତାପମାତ୍ରା ୧୦ ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ଚଳିତ ସିଜନର ସର୍ବନିମ୍ନ ତାପମାତ୍ରା ୩.୬ ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ ତାପମାତ୍ରା ୪.୫ ଡିଗ୍ରୀ ଥିବା ବେଳେ ବୌଦ୍ଧ ୮ ଡିଗ୍ରୀ ରହିଛି। ସମ୍ଭାବ୍ୟ ଶୀତ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠୁ ୨୪ ତାରିଖ ସକାଳ ଯାଏଁ ପ୍ରାୟ ୧୯ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ତୀବ୍ର ଶୀତ ଲହରୀର ସମ୍ଭାବନା ଥିବାରୁ ଏହି ୭ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ତେବେ ଶୀତର ପ୍ରଭାବ ଆଗାମୀ ୨ରୁ ୩ ଦିନ ଯାଏଁ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମହାନଦୀ ଉତ୍ସବ। ହରଭଙ୍ଗା ବ୍ଲକର ଐତିହାସିକ ପର୍ଗଲପୁର ଗ୍ରାମର ମହାନଦୀ ଘାଟଠାରୁ ଆରମ୍ଭ ହୋଇ ବୌଦ୍ଧ ସହରର ମାତିଙ୍ଗେଶ୍ୱର ମନ୍ଦିର ନଦୀଘାଟ କୂଳରେ ଶେଷ ହୋଇଛି। ମହାନଦୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଯୋଗ ଦେଇଥିଲେ। ଏହି ଅବସରରେ ମହାନଦୀର ସୁରକ୍ଷା, ସୌନ୍ଦର୍ଯ୍ୟତା ଓ ସ୍ୱଚ୍ଛତା ରକ୍ଷା ପାଇଁ ବୃକ୍ଷରୋପଣ, ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣ, ନଦୀକୂଳ ପରିଷ୍କାର, ନଦୀ ଜଳକୁ ପ୍ରଦୂଷଣମୁକ୍ତ ରଖିବା ନେଇ ସଚେତନତା କରାଯାଇଥିଲା। ମହାନଦୀର ସୁରକ୍ଷା ପାଇଁ ଉପସ୍ଥିତ ସମସ୍ତ ଗ୍ରାମବାସୀ, ଅଧିକାରୀ ଓ କର୍ମଚାରୀମାନେ ଶପଥ ନେଇଥିଲେ। ବୌଦ୍ଧ ମାତେଙ୍ଗେଶ୍ୱର ମନ୍ଦିର ନଦୀଘାଟ କୂଳରେ ସଚେତନତା କାର୍ଯ୍ୟକ୍ରମ ସାଙ୍ଗକୁ ନଦୀ ପୂଜା ଓ ମହାଆଳତୀ ଆୟୋଜିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ବିରଞ୍ଚି ନାରାୟଣ ଧରୁଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଏହାର କୂଳରେ ବୃକ୍ଷରୋପଣ କରିବି ଏବଂ ରୋପିତ ବୃକ୍ଷ ଗୁଡ଼ିକର ଏହାର ସୁରକ୍ଷା, ସୌନ୍ଦର୍ଯ୍ୟତା ଓ ସ୍ୱଚ୍ଛତା ରକ୍ଷା ଦିଗରେ ସଦା ସର୍ବଦା କାର୍ଯ୍ୟ କରିବି।
ପ୍ରଦୂଷଣ ମୁକ୍ତ ପରିବେଶ ଗଠନ, ବେଟି ବଞ୍ଚାଅ ବେଟି ପଢ଼ାଅ, ପ୍ରତି ଘରେ ଗୋଟିଏ ଗଛ ଲଗାଇବା ପାଇଁ ସାଧାରଣରେ ସଚେତନତା ସୃଷ୍ଟି କରିବା ପାଇଁ କରୁଛନ୍ତି ସାଇକେଲ ଯାତ୍ରା। ନାଗପୁରର ତିନି ଶିକ୍ଷକ ଓ ବ୍ୟବସାୟୀ ବନ୍ଧୁ ଏହି ସାଇକେଲ ଯାତ୍ରା କରୁଛନ୍ତି। 5 ଦିନରେ 1000 କିଲୋମିଟର ଯାତ୍ରା କରିବାର ଲକ୍ଷ୍ୟ ରଖି ନାଗପୁରରୁ ବାହାରିଛନ୍ତି। ଏହି ସାଇକେଲ ଯାତ୍ରୀମାନେ ବୌଦ୍ଧ ଜିଲ୍ଲା ଦେଇ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରାଯାଇଛି। ତେଲିବନ୍ଧଠାରେ ପ୍ରଭାତ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରଫ୍ କ୍ଲବର ସଦସ୍ୟମାନେ ବୌଦ୍ଧ ବ୍ରିଜରେ ସମାଜସେବୀ କୃତିବାସ ପଲିଆ ଓ ଅନ୍ୟମାନେ ସାଇକେଲ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
प्राण बचे। हमारा उद्देश्य है कि एनवायरनमेंट को सेव करना है और हम लोग नागपुर से निकले हैं और पुरी होते हुए, कोणार्क होते हुए भुवनेश्वर जाने वाले हैं। हमारा टोटल सफ़र जो है वो 1000 किलोमीटर का है। आज हमारा जो है पाँचवा दिन है सफ़र का। कल हम ये सब सफ़र जो है पूरा कंप्लीट कर देंगे।
ବୌଦ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିପଦରଠାରେ ବୌଦ୍ଧ ପଞ୍ଚାୟତ ସମିତି ପକ୍ଷରୁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାହାରୀ, ସରପଞ୍ଚ ରଶ୍ମିତା ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ 81 ଜଣ ଦିବ୍ୟାଙ୍ଗ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ଭିନ୍ନକ୍ଷମ, 59 ଜଣ ଦୃଷ୍ଟିବାଧିତଙ୍କୁ ପରିଚୟ ପ୍ରଦାନ କରାଯାଇଥିବା ବେଳେ ତିନି ଜଣଙ୍କୁ ଟ୍ରାଇସାଇକେଲ ଓ ସାତ ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସାନନ୍ଦ ସାହୁ ଏହି ଶିବିରକୁ ପରିଚାଳନା କରିଥିଲେ ଓ ରଞ୍ଜିତ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ନବାଗତ ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ ନିରାଡମ୍ବର ସଭାରେ ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ଶୃଙ୍ଖଳାର ସହିତ ଅଧ୍ୟୟନ କରି ଉଜ୍ଜଳ ଭବିଷ୍ୟତ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ଦହ୍ୟା ଜୀବନ ବିକାଶ ମହାବିଦ୍ୟାଳୟରେ ଯୁକ୍ତ 3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନେ ଚନ୍ଦନ ଲଗାଇ ଓ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ। ଅଧ୍ୟକ୍ଷ ନରେନ୍ଦ୍ର ଲୁହା ଛାତ୍ରଛାତ୍ରୀମାନେ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ସହିତ ଅଧ୍ୟୟନରେ ମନ ଦେବାକୁ ପରାମର୍ଶ ଦେଇଥିଲେ ଓ ଅଧ୍ୟାପକ ଅଧ୍ୟାପିକା ମଧ୍ୟରୁ ସୁସମ୍ପର୍କ ରଖିଲେ ମହାବିଦ୍ୟାଳୟ ଏକ ମନ୍ଦିରରେ ପରିଣତ ହୋଇପାରିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଉତ୍ତମ ଶାସନ ସପ୍ତାହ ଓ ଗାଁରେ ପ୍ରଶାସନ ପାଳନ ଉପଲକ୍ଷେ ପ୍ରଶାସନିକ ଅଧିକାରୀମାନେ ଗାଁରେ ପହଞ୍ଚି ଲୋକଙ୍କ କଥା ବୁଝିବା ସହ ବିବିଧ ପ୍ରମାଣପତ୍ର ବଣ୍ଟନ କରୁଛନ୍ତି।
ଏହି ପରିପ୍ରେକ୍ଷୀରେ ଶଗଡ଼ା ଆର୍ଆଇ ଅଫିସ ପରିସରରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀମାନଙ୍କୁ ବିବିଧ ପ୍ରମାଣପତ୍ର ବଣ୍ଟନ ସହିତ 41 ଜଣ ପୁରୁଷ ଏବଂ ମହିଳାକୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହୀଧର ରଣା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଯୋଗଦେଇ ହିତାଧିକାରୀଙ୍କୁ ଉତ୍ସାହିତ କରିଥିଲେ। ଜଙ୍ଗଲ ଜମିପଟ୍ଟା ପାଇଥିବା ହିତାଧିକାରୀ ପରିବାରଙ୍କୁ 150 ଦିନ ଶ୍ରମ ଦିବସ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ସେହିପରି ସଂଗ୍ରାମପୁର ଉଚ୍ଚ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ 59ଟି ବିବିଧ ପ୍ରମାଣପତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା। Arrow news bureau report. ବୌଦ୍ଧ କଣ୍ଟାମାଳ ବ୍ଲକ ଖଟଖଟିଆ ଅଙ୍ଗନବାଡି କେନ୍ଦ୍ରଠାରେ ସୋପାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହୀଧର ରଣା, ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ସିଡିଏମ୍ଓ ଡକ୍ଟର ଅଭୟ ଦାସ, ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ ଯୋଗ ଦେଇଥିଲେ। ଜିଲ୍ଲାର କଣ୍ଟାମାଳ ବ୍ଲକରେ ପ୍ରଥମ ଥର ପାଇଁ ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ପୁଷ୍ଟିହୀନତା ଦୂର ପାଇଁ ମା ଓ ଶିଶୁମାନଙ୍କୁ ଖାଦ୍ୟ ଓ ଔଷଧ ଦିଆଯିବ। ଏହି ଅବସରରେ ବହୁ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ମା ଶିଶୁ ଉପସ୍ଥିତ ଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।